ପଡ଼ିଛି। ଆୟୁଷ ତ ଏତିକି ସମୟ ଭିତରେ ଘରେ ପହଞ୍ଚିବା କଥା, ହେଲେ ସେ ଗଲା କୁଆଡ଼େ? ଭାଇ, ଭାଇ, ଟିକେ ଶୁଣ ଭାଇ, ଏ ଘରେ ଯେଉଁ ଲୋକ ରୁହନ୍ତି ତାଙ୍କୁ ଦେଖିଛ?
ନାଇଁ ଆଜ୍ଞା।
ପୋଲିସକୁ କଲ୍ ବାବଦରେ ମୁଁ କି ଉତ୍ତର ଦେବି ସେ ବିଷୟରେ ଆୟୁଷ ସାଙ୍ଗରେ କଥା ହେବା ମୋର ନିହାତି ଦରକାର। ହେଲେ ଏବେ ତ ଆୟୁଷ ଘରେ ନାହିଁ, ମୁଁ କ'ଣ କରିବି? ତାମାନେ ଏବେ କ'ଣ ନିଜ କଥା ନିଜେ ସମ୍ଭାଳ? ଆୟୁଷ ମୋତେ ନ ଜଣେଇକି ଯିବ କୁଆଡ଼େ?
ଅଭିଜିତ ସାମନ୍ତରାୟ ସାଜି ମୁଁ ଘରକୁ ଆସିଗଲି। ଏଥର ଯେଉଁ କାମ କରିବାକୁ ଆସିଛି ସେଇଟା ଶୀଘ୍ର ସାରିଦେଇ ଏଠୁ ଖସିବାକୁ ପଡ଼ିବ। ଆଜି ଦିନଟା ଏମିତି ଯାଉ, କାଲିଠୁ ମୋ କାମ ଆରମ୍ଭ ହେଇଯିବ। ଘରର ଅନ୍ୟ ଲୋକଙ୍କୁ ତ ମୁଁ ମ୍ୟାନେଜ୍ କରିଦେବି, ହେଲେ ଏ ଅଭିର ଦିଦିଟା ସ୍ତ୍ରୀଙ୍କୁ କେମିତି ମ୍ୟାନେଜ୍ କରିବି? ଗୋଟେ ପୂର୍ବ ହେଲେ ଆଉ ଗୋଟେ ପଶ୍ଚିମ। ଏଲୋରା ଅଲଗା ରୁମ୍ରେ ରହୁଛି, ତାକୁ ମ୍ୟାନେଜ୍ କରିବା ଏତେ କଷ୍ଟକର ହେବନି। ହେଲେ ଶ୍ରଦ୍ଧା ସାଙ୍ଗରେ ମୋତେ ଏଇ ରୁମ୍ରେ ରହିବାକୁ ପଡ଼ିବ।
ଭାଇ, ତୋ ମୁଣ୍ଡ ଆଉ ପିଠିରେ ସିଭିୟର ଇଞ୍ଜୁରି ହେଇଛି, ଆଉ ମୁଁ ତାକୁ ସଫା କରିକି ମେଡ଼ିସିନ ଲଗେଇଲି। କିନ୍ତୁ ଆ ଭିତରେ ବଡ଼ କଥା ହେଲା, ତା ଭିତରେ କେଉଁଠି ବି ଟିକେ ଉ ବୋଲି କହିଲୁନି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଏତେ କଷ୍ଟ ସହିଯାଉଛୁ କେମିତି? ଆରେ ମୋର ତ ମନେ ଅଛି, ପିଲାବେଳେ ଯେତେବେଳେ ତୋର କିଛି ବି ହେଇଯାଏ ନା, ତୁ ପୁରା ପାଟି କରି ଚିତ୍କାର କରିବୁ, କିନ୍ତୁ ଏବେ କିଛି ବି ନାହିଁ। ଆଉ ହଁ, ଘା ଜାଗାରେ ତ ହାତ ବି ଲଗେଇ ଦଉନା। ହେଲେ ଏବେ ସବୁ କଷ୍ଟ ସହିଯାଉଛୁ ନା? ସତରେ ଭାଇ, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଫାଷ୍ଟରୁ ଲାଷ୍ଟ ଯାଏଁ ତୁ ଟିକେ ଉଁ କି ଚୁଁ ବି ହେଲୁନି। କଥା କ'ଣ?
ତୁ ବୁଝିପାରିବୁନି, ଏ ମନରେ ଯେଉଁ ଆଘାତ ଲାଗିଛି ନା, ତା ସାମ୍ନାରେ ଆଘାତ କିଛି ବି ନୁହଁ। ହଉ ଛାଡ଼, ତୁ ମଲମ ମାରିଦେଲୁ, ଔଷଧ ଲଗେଇଦେଲୁ, ଏବେ ଯା, ମୁଁ ଟିକେ ରେଷ୍ଟ ନେବି।
ରେଷ୍ଟ ନେବା ତ ନିହାତି ଦରକାର, ହେଲେ ତୁ ମୋତେ ଗୋଟେ କଥା କହିଲୁ, ତୁ ସତରେ ଆୟୁଷ ନାଁରେ କମ୍ପ୍ଲେନ୍ ଦେବା ପାଇଁ ମନା କରୁଛୁ?
ଆୟୁଷ ନାଁରେ ଅଲରେଡ଼ି ଗୋଟେ ମର୍ଡ଼ର କେସ୍ ଚାଲିଛି, ହେଲେ ପୋଲିସ ତାକୁ ଏଯାଏଁ ଧରିପାରୁନି। ଆମେ ଆଉ ଗୋଟେ କେସ୍ ଦେଇ ଅଧିକାଟା କ'ଣ ହେବ? ପୋଲିସ ସେ କେସ୍ରେ କ'ଣ କରିଛି? ଆଜି ଯାଏଁ ତାକୁ ଧରିପାରିଲାଣି?
ତଥାପି ଆମ ଉପରେ ଆଟାକ୍ ହେଇଛି ମାନେ ପୋଲିସ ପାଖରେ କମ୍ପ୍ଲେନ୍ ଦେବା ନିହାତି ଦରକାର ବୋଲି ମୁଁ ଭାବୁଛି। ତୁ ଏ ବିଷୟରେ ଆଉ ଟିକେ ଭାବେ।
ହଉ, ମୁଁ ଭାବିବି, ତୁ ଏବେ ଯା, ତତେ ଭାବିକି କହିବି।
ତୁ ଏକା ଅଛୁ ବୋଲି ଜମା ଭୟ କରିବୁନି, ହେଲା? ଭାଉଜ ଆସୁଛନ୍ତି। ହୁଁ।